ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଏମକା ପ୍ରୋଜେକ୍ଟ ଆମ ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହି ପ୍ରୋଜେକ୍ଟ ଆମ ଭାରତର ସବୁଠାରୁ ବଡ଼ ପ୍ରୋଜେକ୍ଟ ହେବ। ଏମକା ଲଢ଼େଇ ବିମାନ ପାଇଁ 110 kilo newton thrust generate କରିପାରୁଥିବା ଏକ ନେକ୍ସଟ ଜେନେରେସନର ଇଞ୍ଜିନ ନିର୍ମାଣ କରାଯିବ, ଯାହାକି ସିକ୍ସ ଜେନେରେସନ ଫାଇଟର ଜେଟ୍ ପାଇଁ ମଧ୍ୟ କାମରେ ଆସିବ। ସେଥିପାଇଁ ଆମେରିକା, ବ୍ରିଟେନର ରୋଲ୍ସ ରଏସ୍ ଏବଂ ଫ୍ରାନ୍ସିସି ସାଫ୍ରାନ ସହିତ ବାର୍ତ୍ତାଳାପ ଅଲରେଡି ହୋଇସାରିଛି। ଏହି ଇଞ୍ଜିନ ପ୍ରୋଗ୍ରାମ ପାଇଁ 5ରୁ 6 ବିଲିୟନ ଡଲାରର ଫଣ୍ଡ ପ୍ରୋଭାଇଡ କରାଯିବ। ଏହି ଇଞ୍ଜିନ ନିର୍ମାଣ ପାଇଁ ଉପରୋକ୍ତ ସମସ୍ତ କମ୍ପାନୀ ଠାରୁ ସମସ୍ତ ଯାକ ବିବରଣୀ, ଯେମିତିକି କିଏ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦେବ, IPR ସହିତ ଇଞ୍ଜିନ କେଉଁଠି ନିର୍ମାଣ କରାଯିବ, କେତେ ପରସେଣ୍ଟ ସ୍ୱଦେଶୀ କଣ୍ଟେଣ୍ଟ ରହିବ ଇତ୍ୟାଦି ବିଷୟରେ ଟିକିନିଖି ଡାଟା ସଂଗ୍ରହ କରାଯାଇ ସାରିଛି। ଏହି ସମସ୍ତ ଡାଟା DRDO ର GTRE ନିକଟରେ ରହିଛି ଏବଂ ଏହାକୁ ଆନାଲାଇଜ କରାଯାଉଛି। କେଉଁ କମ୍ପାନୀ ସହିତ ଡିଲ୍ ସାଇନ୍ କରାଯିବ, ସେହି କମ୍ପାନୀ ଆମ ଭାରତ ସହିତ କେତେ ଉପଯୁକ୍ତ ହେବ, କମ ସେ କମ ଦାମରେ ଇଞ୍ଜିନ କିପରି ମିଳିପାରିବ, ଏହାଛଡା ସେହି ଦେଶ ସହିତ ରିଲେସନସିପ କିପରି ଲଙ୍ଗ ଟର୍ମ ରହିବ ନା ନାହିଁ, ଏସବୁକୁ ବିଚାର କରି ଇଞ୍ଜିନ ଡିଲ୍ ଆଗକୁ ପ୍ରୋଗ୍ରେସ କରିବ। ରିପୋର୍ଟ ମୁତାବକ ଏହାକୁ ନେଇ ସମୟ ସୀମା ନିର୍ଦ୍ଧାରିତ ହୋଇସାରିଛି। 2025 ସୁଦ୍ଧା ଯେକୌଣସି ମତେ ଆମ ଭାରତ ବିଦେଶୀ ପାର୍ଟନର ସହିତ ଇଞ୍ଜିନ ଡିଲ୍ ସାଇନ୍ କରିନେବ। କୁହାଯାଉଛି 2025ର ଶେଷ ସୁଦ୍ଧା ଇଞ୍ଜିନ ଡେଭଲପମେଣ୍ଟର କାମ ଆରମ୍ଭ ହୋଇଯିବ। ଏହି ସମୟରେ ଏହା ବହୁତ ବଡ଼ ଖବର ମାନାଯିବ, କାରଣ ଏମକା ଇଞ୍ଜିନ ଡେଭଲପମେଣ୍ଟ ପାଇଁ ଏହା ଫାଇନାଲ ଡେଡଲାଇନ୍ ଅଟେ। ଇଞ୍ଜିନ ଡେଭଲପମେଣ୍ଟ ହେବା ପରେ ଟେଷ୍ଟିଂ ଫେସିଲିଟିର ଅଲରେଡି ପ୍ରିପାରେସନ ଆରମ୍ଭ ହୋଇସାରିଛି। ଏଠାରେ ମୋ କହିବା ଅର୍ଥ ହେଲା, ଇଞ୍ଜିନ ଡେଭଲପମେଣ୍ଟ ପାଇଁ ପ୍ରଥମେ ଆମ ଭାରତରେ ଇକୋସିଷ୍ଟମ ତିଆରି କରିବାକୁ ହେବ, ଯାହାଫଳରେ ବିଦେଶୀ ପାର୍ଟନର ସହିତ ମିଳିତ ହୋଇ ଇଞ୍ଜିନର ଡେଭଲପମେଣ୍ଟ କାମ ଖୁବ୍ ଶୀଘ୍ର ହୋଇପାରିବ। ଏହାଛଡା ଏହି ଫେସିଲିଟି ଜରିଆରେ କାବେରୀ 2.0 ଇଞ୍ଜିନକୁ ପରୀକ୍ଷଣ କରିବା ମଧ୍ୟ ଆମ ଭାରତର ପ୍ରାଥମିକତା ରହିବ। ଓଭରଅଲ ଦେଖାଯିବ ତ ଆଗାମୀ 5 ବର୍ଷ ଭିତରେ ଆମ ଭାରତ ଇଞ୍ଜିନ ନିର୍ମାଣ କରିବା କ୍ଷେତ୍ରରେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ କୌଣସି ବିଦେଶୀ କମ୍ପାନୀର ଆବଶ୍ୟକ ହେବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଇଞ୍ଜିନ ନିର୍ମାଣ ପାଇଁ 2025ର ଫାଇନାଲ ଡେଡଲାଇନ୍ କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.